ସୋମବାର ଜାନୁଆରୀ 20 ତାରିଖ ସୋମବାର ଅପରାହ୍ନ 12ଟା 45 ପାଖାପାଖି କିଛି କାଠୁରିଆଙ୍କ ନଜରକୁ ବିଜାଡିହି ଲମଟି ରାସ୍ତାର ଗୁମୁଡ଼ା ସଂରକ୍ଷିତ ଜଙ୍ଗଲରେ ଜଣଙ୍କୁ ହତ୍ୟା ଘଟଣା ବିଷୟରେ ସାହସ ଜୁଟାଇ ଧରୁଆଡିହି ପୋଲିସକୁ ଅବଗତ କରିଥିଲେ। ତେବେ ଧରୁଆଡିହି ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ଏସ୍ଡିପିଓ ସଦର ଏବଂ ଏସ୍ପି ସୁନ୍ଦରଗଡ଼କୁ ଅବଗତ କରିଥିଲେ। ତେବେ ଠାବ ହୋଇଥିବା ବ୍ୟକ୍ତିଙ୍କୁ କେହି ବା କେତେଜଣ ମିଶି ହତ୍ୟା କରିଥିବା ସନ୍ଦେହ ହେବା ପରେ ଝାରସୁଗୁଡ଼ା ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚିବା ସହିତ ତଦନ୍ତ ଜାରି ରଖିଛନ୍ତି। ତେବେ ମୃତ ବ୍ୟକ୍ତି ସ୍ଥାନୀୟ ଅଞ୍ଚଳର ନୁହନ୍ତି କିମ୍ବା ତାଙ୍କ ପରିଚୟ ଜଣାପଡ଼ିନାହିଁ। ଅପରପକ୍ଷରେ ଧରୁଆଡିହି ପୋଲିସ ଧରୁଆଡିହି ଥାନା କେସ୍ ନମ୍ବର 4 ଡେଟ୍ 20/1/2025 US 103(1) BNS ଏକ ହତ୍ୟା ମାମଲା ରୁଜୁ କରି ସମସ୍ତ ଦିଗରୁ ତଦନ୍ତ ଜାରି ରଖିଛି।